ସମସ୍ତଙ୍କୁ ମୋର ପ୍ରଣାମ। ଅତିଶୟ ଉଦଣ୍ଡତା ପ୍ରକୃତି ଦ୍ୱାରା ଅତ୍ୟଧିକ ଏକ ସୀମା ପର୍ଯ୍ୟନ୍ତ ସହନ କରିପାରିବ। ଅତିଶୟ ବ୍ୟବହାର କାହାକୁ ମଧ୍ୟ କ୍ଷୁବ୍ଧ କରିପାରେ। ପ୍ରକୃତିକୁ ମଧ୍ୟ ବିଚାରଶୀଳତାକୁ ଯଦି ପ୍ରତ୍ୟାବର୍ତ୍ତନ ନ କରେ, ତେବେ ପୁଣି କାନମୋଡ଼ି ଚଟକଣି ମାରିବାର କାମ ଦୟାଳୁ ମାତାଙ୍କୁ ହିଁ କରିବାକୁ ପଡ଼ିଥାଏ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଯୁଗ ଧର୍ମ ପରିବେଶର ସୁରକ୍ଷା। ପୁସ୍ତକ ପରିଚୟ। ପର୍ଯ୍ୟାବରଣ ପ୍ରଦୂଷଣର ସମସ୍ୟା ଆଜି କେତେ ଭୀଷଣ ହୋଇଗଲାଣି, ଆମ ଭିତରେ କାହାକୁ ଅଜଣା ଅଛି? ଶ୍ୱାସ ନେବାର ପବନ, ପିଇବା ପାଣି ତଥା ବାତାବରଣର ସମସ୍ତ ସହଯୋଗୀ ପୂର୍ଣ୍ଣ ମାତ୍ରାରେ ପ୍ରଦୂଷିତ ହୋଇସାରିଛନ୍ତି। ସ୍ଥିତି ଏତେ ଭୟାବହ ହେଲାଣି ଯେ ଭବିଷ୍ୟତ ଅନ୍ଧକାରମୟ ଦେଖାଦେଉଛି। ଏଥିରେ ଆବଶ୍ୟକତା ଅଛି ଯେ ଆମେ ସମସ୍ତଙ୍କ ଦ୍ୱାରା ଅନ୍ତଃ ମନରେ ସ୍ୱର ଉଠୁ ଏବଂ ସମସ୍ତ ମାନବ ଜାତି ଏହି ସନ୍ଦର୍ଭରେ ଠୋସ୍ ପ୍ରଯତ୍ନ କରୁ। କାରଣ ପର୍ଯ୍ୟାବରଣ ସୃଷ୍ଟିରେ ଆଧାରଭୂତ ଜୀବନତତ୍ତ୍ୱ ଅଟେ, ଯାହାର ସଂରକ୍ଷଣ ଓ ସମ୍ବର୍ଦ୍ଧନ ଆମର ଜୀବିତ ରହିବାର ଅନିବାର୍ଯ୍ୟ ସର୍ତ୍ତ ଅଟେ। ପ୍ରକୃତି ଓ ପର୍ଯ୍ୟାବରଣ ସହିତ ଜଡ଼ିତ କିଛି ପ୍ରଶ୍ନ। ସେବା, ସଦ୍ଭାବନା, ପରିପୋଷଣ ରୂପରେ ପ୍ରକୃତିକୁ ଦିଆଯାଇଥିବା ଅନୁଦାନ କେଉଁ ପ୍ରକାର ପ୍ରତିଫଳିତ ହୁଏ? ପ୍ରକୃତି ପ୍ରକୋପର କାରଣ କ'ଣ? ପୃଥିବୀ ଅନ୍ୟ ଗ୍ରହ ତୁଳନାରେ କିପରି ଭିନ୍ନ? ମନୁଷ୍ୟ ତଥା ପର୍ଯ୍ୟାବରଣ ମଧ୍ୟରେ ସମ୍ବନ୍ଧ କ'ଣ? ବିଭିନ୍ନ ଉତ୍ପାଦନରୁ ବାହାରୁଥିବା ଆବର୍ଜନା କିପରି ଠିକଣା ଲଗାଯିବ? ସାମୟିକ ସମୃଦ୍ଧିର ପର୍ଯ୍ୟାବରଣ ଉପରେ କିପରି ପ୍ରଭାବ ପଡ଼ୁଛି? ଶକ୍ତି ଉତ୍ପାଦନର ପ୍ରାକୃତିକ ସାଧନ କ'ଣ? ପ୍ରଦୂଷଣ ପରିଶୋଧନର ଉପାୟ କ'ଣ? ଆମ ଜୀବନରେ ଜଙ୍ଗଲର ମହତ୍ତ୍ୱ କ'ଣ? ଅସନ୍ତୁଳିତ ପର୍ଯ୍ୟାବରଣ ସ୍ପଷ୍ଟ ଓ ସନ୍ତୁଳିତ ରହିବା କିପରି ସମ୍ଭବ ହେବ? ଯଜ୍ଞରୁ ବାହାରୁଥିବା ଧୂଆଁ ପ୍ରାଣଦାୟୀ ତଥା ବାହନ ଓ କାରଖାନାରୁ ବାହାରୁଥିବା ଧୂଆଁ ପ୍ରାଣଘାତକ କାହିଁକି? ପୁସ୍ତକରୁ କିଛି ଅଂଶ। ପ୍ରକୃତି ପରମାତ୍ମାଙ୍କର ବ୍ୟବସ୍ଥାପିକା ଶକ୍ତି ଅଟେ। ପ୍ରକୃତିର ପ୍ରତ୍ୟେକ ସୃଷ୍ଟି ତାହାର ପ୍ରତିନିଧି ଓ ସହାୟକ ଶକ୍ତି ଅଟନ୍ତି। ଏହା ମାନିକରି କେଉଁଠି ବି କିଛି ପାପ କରିବାକୁ ଡରିକରି ରହିବା ଉଚିତ। ତାହାର ଉପାସନାର ତ ଆଉ ମଧ୍ୟ ସାତ୍ତ୍ୱିକ ପରିଣାମ ଉପଲବ୍ଧ କରାଯାଇପାରିବ। ଜୀବ ଓ ବନସ୍ପତିମାନଙ୍କର ଉପସ୍ଥିତି ପୃଥିବୀର ବର୍ତ୍ତମାନ ବାତାବରଣକୁ ରାସାୟନିକ ରୂପରେ ସନ୍ତୁଳନ ବନାଇ ରଖିଛନ୍ତି। ଯଦି ଏହି ସନ୍ତୁଳନ ନଷ୍ଟ ହୋଇଯାଏ, ତେବେ ପୁଣି ପୃଥିବୀ ମଧ୍ୟ ଅନ୍ୟ ଗ୍ରହ ନକ୍ଷତ୍ରଙ୍କଠାରୁ ଅତ୍ୟଧିକ ଥଣ୍ଡା କିମ୍ବା ଗରମ ହୋଇକରି ତାଙ୍କ ପରି ନିର୍ଜୀବ ହୋଇଯିବ। ଯେଉଁମାନେ ସୁଯୋଗ୍ୟ ଓ ସମର୍ଥ ହୁଅନ୍ତି, ସେମାନେ ହିଁ ପ୍ରକୃତିର ବିବିଧ ଆହ୍ୱାନକୁ ସ୍ୱୀକାର କରି ସଂଘର୍ଷ କରନ୍ତି ଓ ସେହି ଆଧାର ଉପରେ ବିକଶିତ ଯୋଗ୍ୟତାର ପରିଚୟ ଦେଇକରି ଜୀବିତ ରୁହନ୍ତି। ଯିଏ ଏହି ଲଢ଼େଇରେ ହାରିଯାଆନ୍ତି, ସେମାନେ ମୃତ୍ୟୁମୁଖକୁ ଚାଲିଯାଆନ୍ତି। ଭାରତୀୟ ସଂସ୍କୃତିରେ ବୃକ୍ଷ ବନସ୍ପତି ଆମ ସମ୍ମୁଖରେ ତ୍ରିଦେବ ପରି ଅତ୍ୟନ୍ତ ପୂଜ୍ୟ ରୂପରେ ପ୍ରତିଷ୍ଠିତ ହୋଇଛନ୍ତି। ବ୍ରହ୍ମାଙ୍କ ରୂପରେ ସେ ସୃଷ୍ଟିରେ ସୌନ୍ଦର୍ଯ୍ୟର ରଚନା କରନ୍ତି। ବିଷ୍ଣୁଙ୍କ ରୂପରେ ତାଙ୍କର ପାଳନ ଗୁଣ ସର୍ବ ବିଦିତ ଅଛି। ଆଜି ତ ତାଙ୍କର ସର୍ବାଧିକ ପ୍ରତିଷ୍ଠା ଶିବ ରୂପରେ ଅଛି। ଏହି ରୂପରେ ମାନବତାର ବିଷ ନିରନ୍ତର ପିଉଥିବାର ଦେବକାର୍ଯ୍ୟ ସେ ଯଦି କରିନଥାନ୍ତେ, ତେବେ ବିଂଶ ଶତାବ୍ଦୀ ପୃଥିବୀରେ ଜୀବନ ସର୍ବନାଶର ଶତାବ୍ଦୀ ହୋଇଥାନ୍ତା। ପୁସ୍ତକରୁ କିଛି ବିନ୍ଦୁ। ପ୍ରଦୂଷଣର ଯୁଗ ଏବଂ ପର୍ଯ୍ୟାବରଣ ସମ୍ବନ୍ଧନର ଅନିବାର୍ଯ୍ୟତା। ଉଦ୍ୟୋଗୀକରଣ ସମସ୍ୟାର ସମାଧାନ। ଆମ ଜୀବନରେ ବନର ମହତ୍ତ୍ୱ। ଆଧ୍ୟାତ୍ମ ଉପଚାର ଦ୍ୱାରା ପର୍ଯ୍ୟାବରଣ ପରିଶୋଧନ। ଲେଖକଙ୍କ ବିଷୟରେ: ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର।
ଯୁଗ ଋଷି ଓ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସୃଜେତା। ସେ ୩୨୦୦ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଧନ୍ୟବାଦ।